So hello friends, welcome back to my YouTube channel. ତ ଆଜି ଆମେ ଆସିଛେ ଗୋଟିଏ ଜାଗାକୁ, ଯାହାର ନାଁ ହେଉଛି ଗୁଣ୍ଡିଚା ଘାଗି। ତ ଦେଖିପାରୁଥିବେ, ମା ଆସିଛନ୍ତି ଆଉ ମୋ ୱାଇଫ୍ ଆଉ ମୁଁ ଆସିଛୁ, ତିନି ଜଣ ମିଶିକି ଆସିଛୁ। ତ ଚାଲନ୍ତୁ ବୁଲିବା ଗୁଣ୍ଡିଚା ଘାଗି, କେମିତି କ'ଣ ହେଇଛି ଜାଗାଟା। ଦେଖିପାରୁଥିବେ, ଏଠାରେ ବୋର୍ଡ଼ ମରା ହେଇଛି ଗୁଣ୍ଡିଚା ଘାଗି ଜଳପ୍ରପାତ। ତ ସେପଟେ ଅଛି ୱାଟରଫଲ୍। ତ ଚାଲନ୍ତୁ ଯିବା ସେ ୱାଟରଫଲ୍କୁ। ଏବେ ବହୁତ କମ୍ ପାଣି ପଡ଼ୁଛି ବୋଧେ। ଦେଖିପାରୁଥିବେ, ଏଠାରେ ଛୋଟ ଛୋଟ ଖେଳନା ଦୋକାନ ବି ଅଛି, ଆଇସ୍କ୍ରିମ୍ ଦୋକାନ।
ଥଣ୍ଡା।
ଥଣ୍ଡା। ଏଠାରେ କ'ଣ ମସଲା ମିଳୁଛି। ଖାଇବ କି ଆଇସ୍କ୍ରିମ୍? ବୁଲିକି ଆସ, ତାପରେ ଆଇସ୍କ୍ରିମ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ୱାଟରଫଲ୍ ପାଖକୁ। ତଳକୁ ଯିବା ଏବେ। ଏଠି ଦେଖିପାରୁଥିବେ କେମିତି ପ୍ରକାର ହେଇଛି। ଲୋକ ମଧ୍ୟ ବହୁତ ଅଛନ୍ତି, ଗାଧଉଛନ୍ତି ସେ ପାଖରେ ଲୋକ ଗୁଡ଼ା। ସେଇଠି ଦେଖିପାରୁଥିବେ, ସେଇଠି ଗାଧଉଛନ୍ତି। ଦି ଜାଗାରେ ପାଣି ପଡ଼ୁଛି, ସେପଟେ ଗୋଟେ ଯୋଉଠି ଗାଧଉଛନ୍ତି, ଆଉ ଏପଟେ। ଏବେ ବି ବହୁତ ପାଣି ପଡ଼ୁଛି, କିନ୍ତୁ ଆଗରୁ ଆହୁରି ଜୋର ପଡ଼େ। ଏବେ ବି ଲୋକମାନେ ଭୋଜି କରିବା ପାଇଁ ଆସୁଛନ୍ତି ବୋଧେ। ନଥିଲେ, ବହୁତ କଷ୍ଟରେ ବୁଲିକି ଆସୁଛନ୍ତି। ଆସ ଆସ, ଓହ୍ଲାଅ। ସେପଟେ ଗାଧଉଛନ୍ତି। ଦେଖନ୍ତୁ, ଫୁଲ୍ ମଜା ଉଠାଉଛନ୍ତି। ଖରା ଦିନ ଆସିଗଲାଣି ନା, ତ ଏଠି ଗାଧୋଇବାକୁ ବହୁତ ସୁନ୍ଦର ଲାଗୁଥିବ, ପୁରା ଥଣ୍ଡା ପାଣି ଆସୁଥିବ। କିନ୍ତୁ ସେପଟେ ଟିକେ ଅଳିଆ ଆବର୍ଜନା କରିଦେଇଛନ୍ତି, ବୋତଲ ଗୁଡ଼ା ପଡ଼ିଛି। କେମିତି ଲାଗିଲା ୱାଟରଫଲ୍ ଦେଖିକି? ହେଁ?
ବଢ଼ିଆ।
ବଢ଼ିଆ।
ଗାଧୋଇବାକୁ ଇଚ୍ଛା ହଉଛି।
ଆଗରୁ ତାହେଲେ କହିଲନି। ଏଠି ବେଶୀ ପାଣି ନାହିଁ। ଏଠି ଆମେ ୱାଟରଫଲ୍ ବର୍ତ୍ତମାନ ଦେଖି ସାରିଲୁନି। ସେ ଉପର ଆଡ଼ୁ କୁଆଡ଼ୁ ପାଣି ଆସୁଛି, ଟିକେ ଯିବୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ସେ ଉପର ଆଡ଼କୁ, ଚାଲ।
କେତେ ସୁନ୍ଦର ଦେଖାଯାଉଛି ୱାଟରଫଲ୍। ଖରା ପ୍ରବଳ ହେଉଛି, ବହୁତ ଗରମ ଲାଗୁଛି, ତ ଆଇସ୍କ୍ରିମ୍ ଟିକେ ଖାଇଦେବା। କ'ଣ ଆଇସ୍କ୍ରିମ୍ ଆଣୁଛନ୍ତି? ଦେଖିପାରୁଥିବେ, ଆଇସ୍କ୍ରିମ୍ ଆସିଯାଇଛି।
ଆଜି ମୋ ଡ୍ରେସ୍।
ତମ ଡ୍ରେସ୍ ପିଙ୍କ। ଆଇସ୍କ୍ରିମ୍ ଖାଇକି ଏବେ ଟିକେ ଶାନ୍ତି ଲାଗିଲା। ଯୋଉ ତ ଖରା ହେଉଛି, ଜୀବନ ଚାଲିଯିବା ଉପରେ। ଦେଖିପାରୁଥିବେ, ଏଠାରେ ଗୋଟେ ଲୁହାର ବ୍ରିଜ୍ ତିଆରି ହେଇଛି, ଝୁଲା ପୋଲ। ସେ ଉପରକୁ ଯାଇକି ଦେଖିବା।
ସେ ଲାଇନରେ ଅଛି।
ଏପଟେ ହେଉଛି ପିକନିକ୍ ସ୍ପଟ୍, ଏଟା ପିକନିକ୍ କରାଯାଏ। ସେପଟେ ମଧ୍ୟ ଗୋଟେ ଆଗକୁ ଗୋଟେ ପିକନିକ୍ ସ୍ପଟ୍ ଅଛି। ଦି ଜାଗାରେ ପିକନିକ୍ ସ୍ପଟ୍ ଅଛି। ଏଗୁଡ଼ା ତାର ଜାଲି ଦିଆହେଇଛି, କେହି ପଡ଼ିବେନି ଯେମିତି। ଦେଖନ୍ତୁ, ତଳଟା କେମିତି ଚାଦରା ଦିଆହେଇଛି ପୁରା ଲୁହାର। ଖୁଣ୍ଟ ଗୋଟେ ବି ନାହିଁ, ଖାଲି ଏଗୁଡ଼ା ସ୍କ୍ରୁ ନଟ୍ ବଲ୍ଟୁରେ ଲୁହାକୁ ଲୁହା ଯୋଡ଼ିକି ତିଆରି ହେଇଛି ପୋଲଟା। ଏଠୁ ଦେଖିପାରୁଥିବେ ୱାଟରଫଲ୍। ଏପଟେ ଦେଖିବା କେତେ ଖାଲୁଆ ଦେଖାଯାଉଛି ପୁରା। ତଳକୁ ଦେଖିବ ତ ମୁଣ୍ଡ ଘୁରେଇ ଦେବ।
ତ ଫ୍ରେଣ୍ଡସ୍, ଆଉ ଆମର ପେସେନ୍ସ ନାହିଁ, ଯେଉଁ ମାତ୍ରାରେ ଖରା ହେଉଛି ଆଉ ବୁଲି ହେବ ନାହିଁ। ତ ଏବେ ଥଣ୍ଡା ଥଣ୍ଡି ପିଇ ପୁଆ ସାରିଲୁଣି, ତ ଏବେ ବାହାରିଲୁ ପଳେଇବୁ ବୋଲିକି। ତ ଖରାଟା ବହୁତ ମାତ୍ରା ହିଁ ହେଉଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।